ଏଇଟା ଆମର ଆଉ ଜଣେ ପିଲା ପଚାରିଲେ, କଣ ତା ନାଁଟି? ହାତ ଟେକିଲ, କିଏ ପଚାରିଥିଲ? କିଏ ପଚାରିଥିଲ ଏ କୋଶ୍ଚିନ୍ଟା? କିଏ? ଲକି ମହାରଣା ପଚାରିଲେ ସେଇଟା ଯେ ଅମ୍ଳୀୟ, ମୁଁ ଯୋଉ କହିଲି ଯେ ଏଷ୍ଟରର ଜଳ ଅପଘଟନ ଦି ପ୍ରକାର, ଗୋଟେ ହେଉଛି କ୍ଷାରୀୟ, କ୍ଷାରୀୟ ଜଳ ଅପଘଟନକୁ କହନ୍ତି ସାବୁନୀକରଣ, କିନ୍ତୁ ଅମ୍ଳୀୟ ଜଳ ଅପଘଟନ, ଏଷ୍ଟରର ଅମ୍ଳୀୟ ଜଳ ଅପଘଟନ ଯୋଉ ମୁଁ କହିଲି, ଯୋଉଟା ତମର ବହିରେ ନାହିଁ, ଖାଲି ସେଇଟା ଅଛି, ସେଇଟା ଆହୁରି, ଏଇଟା ଆହୁରି ଇଜି। କଣ ଗୋଟେ ଏଷ୍ଟର ନେଲ, ଧର ଏଇ ଏଷ୍ଟରଟା ନେଲ, କିଏ କହିପାରିବ ଏ ଏଷ୍ଟରର ନାଁଟା କଣ? ଏ ଏଷ୍ଟରର ନାଁଟା କଣ? ହାତ ଟେକ। ଏ ଏଷ୍ଟର ନା ଓ ସାଙ୍ଗରେ ଯିଏ ଲାଗିଛି କିଏ ନା ପ୍ରୋପାଇଲ। ଆଗ ପ୍ରୋପାଇଲ ଲେଖିବ, ଓ ସାଙ୍ଗରେ ଯିଏ ଲାଗିଛି, single bond O, double bond O ତ ଏପଟେ ଅଛି, ସିଙ୍ଗଲ ବଣ୍ଡ ସାଙ୍ଗେ ଲାଗିଛି ପ୍ରୋପାଇଲ। ଦେନ୍ ତାକୁ ଭୁଲି ଯାଅ। ଦେନ୍ ଏଇଠି ଦିଟା ଅଛି ଇଥାନୋଏଟ୍, ସୋ ପ୍ରୋପାଇଲ ଇଥାନୋଏଟ୍। ତାକୁ କଣ କରିବ? ଖାଲି ଜଳ ଦବ। ଏଠି ଯୋଉ ଏସିଡ ନିଆଯିବ, ଅମ୍ଳ ଯୋଉ ନିଆଯିବ, ଯେକୌଣସି ଅମ୍ଳ ତମେ ୟୁଜୁଆଲି ଡାଇଲ୍ୟୁଟ ସଲଫୁରିକ ଏସିଡ ନିଆଯାଏ, ହିଟ୍ କରାଯାଏ ନାହିଁ। ନେଲେ ସେଇଟା ଗୋଟେ ଉତ୍ପ୍ରେରକ ହିସାବରେ କାମ ଦବ, କାଟାଲିଷ୍ଟ। ତାର ମେକାନିଜମ ମୁଁ ତମକୁ କହୁନି, ବଡ଼ ହେଲେ ଜାଣିବ, ବଡ଼ ହେଲ ବୋଲି ଜାଣ। ସିଏ କଣ କରିବ ନା ଏଇ ୱାଟରଟା ଏଠି ହାଇଡ୍ରୋଲିସିସ୍ କରିବ। ହାଇଡ୍ରୋଲିସିସ୍ କଣ କରିବ ନା ଯେମିତି ଏଇ ବଣ୍ଡଟା ଭାଙ୍ଗୁଥିଲା ସେମିତି ସେଠି ଭାଙ୍ଗିବ। ସେଠି କଣ HONA ହଉଥିଲା, ଏଠି ହବ ଏଚ୍, ଯେମିତି ସେଠି ହଉଥିଲା ଏଠି ONA ଜାଗାରେ OH, କାରଣ ୱାଟରଟା ନା HOH ମିଶିଲେ ୱାଟର, ତେଣୁ ୱାଟରର ଯୋଉ HOH, ସେ H ଟା ଏଇଠି ଯେମିତି ସେଠି ହଉଥିଲା, ସେଠି ONA ଲାଗୁଥିଲା, ଏଠି OH ଲାଗିଲା। ତ ଏଠି ହେଇଗଲା କଣ? ଯେମିତି ଏଇପଟ ସାଇଡଟା ହବ କାର୍ବୋକ୍ସିଲିକ ଏସିଡ, ସେଠି ଲବଣ ହଉଥିଲା, ONA ହଉଥିଲା, ଏଠି OH ହବ। କିନ୍ତୁ ଏଇପଟ ପାର୍ଟଟା ସେଥିରେ ବି ଆଲକୋହଲ ହଉଥିଲା, ଏଥିରେ ବି ଆଲକୋହଲ ହବ। ସୋ ଏଇଟା ଗୋଟେ ଆଲକୋହଲ ହେଲା, ଏଇଟା ହଉଛି ପ୍ରୋପାନ ୱାନ୍ ଅଲ୍, କାରଣ ଟୁ ଅଲ୍ ବି ହେଇପାରେ। ସୋ ଏଇଟା ପ୍ରୋପାନ ୱାନ୍ ଅଲ୍, ଏଇଟା ହେଲା ଇଥାନୋଇକ ଏସିଡ ବା ଏସିଟିକ ଏସିଡ ତାର ଡାକ ନାଁ। I Hope ତମେ ବୁଝୁଥିବ। ଯେକୌଣସି ଏଷ୍ଟରକୁ ନେଲେ ଏଇଭଳିଆ ହବ, ଯୋଉ ଆଲକୋହଲରୁ ସେ ଆସିଛି ଠିକ, ମାନେ ଯୋଉ ଏଷ୍ଟରିଫିକେସନର ଠିକ ଓଲଟାଟା, କିନ୍ତୁ ସାବୁନୀକରଣରେ ଠିକ ଓଲଟା ନୁହଁ, କାରଣ ସେଥିରେ କାର୍ବୋକ୍ସିଲିକ ଏସିଡ ତିଆରି ହଉନି, ତାର ଲବଣ ତିଆରି ହଉଛି। ଆଉ ଗୋଟେ ଷ୍ଟେପରେ ତୁମେ ଲବଣରୁ କାର୍ବୋକ୍ସିଲିକ ଏସିଡ ତିଆରି କରିପାରିବ। ହେଲା, ହୋପଫୁଲି ତମେ ବୁଝି ନିଶ୍ଚୟ ପାରିଛ।